ସରକାରକୁ ଆପଣ ବିଧାନସଭା ଚାଲିଛି, ଆପଣ କହିବେ କି ଆମେ ଅନଶନରେ ଆମର ଅଫିସରେ ବସୁଛୁ, ଆସ ସେଇଠି ଦେଖା କର, ଏଇଟା ସମ୍ଭବ ନୁହେଁ।
କଣ ସୌଜନ୍ୟ ଆପଣ ଏଜେନ୍ସି ତ ଯିବା ଦରକାର, ଆପଣ ଏଜେନ୍ସି ତ ଯିବା ଦରକାର, ଆମେ ତ ଯାଇଥିଲୁ।
ସରକାର ଆପଣ କାହିଁକି ଏଜେନ୍ସି ଆପଣଙ୍କ ପାଖକୁ? ଆପଣଙ୍କ ପାଖକୁ ଆପଣ ଯାହା ମେସେଜ ଦେଇଛନ୍ତି, ଆମେ ସବୁ ମେସେଜର ଉପରେ କାର୍ଯ୍ୟକାରୀ କରିଛୁ।
ଏବେ କ'ଣ କରେସ୍ପଣ୍ଡେଣ୍ଟ କିଛି ହେଇନି।
ଆପଣ
ଆମ ଦାବି ଉପରେ କ'ଣ ବି ସରକାର ନିଷ୍ପତ୍ତି ନେଉଛନ୍ତି ଜଣେଇଦେବା ଦରକାର।
ସରକାର ଯୋଉଟା ବି ଆପଣ ମେସେଜ ଦେଇଛନ୍ତି, ତା ଉପରେ କାର୍ଯ୍ୟକାରୀ କରାହେଇଛି।
କାର୍ଯ୍ୟକାରୀ ହେଇନି। ଏବେ କାଟଟା ଆପଣ କୁହନ୍ତୁ, ସମସ୍ତେ ଚାଷୀ ବାଧ୍ୟତାମୂଳକ।
ପବ୍ଲିକ ସାମ୍ନାରେ ମୁଁ କହୁଛି।
ନା, ସମସ୍ତେ ଆମେ ସମସ୍ତେ ପ୍ରସଙ୍ଗ ଫାର୍ମର ପ୍ରସଙ୍ଗରେ ଆମେ ସମସ୍ତେ ଅଛୁ।
ଆପଣ ଟିକେ, ମୁଁ ଗୋଟେ ଜଣଙ୍କର ସାଙ୍ଗରେ କଥା ହେବି, 10 ଜଣଙ୍କର ସାଙ୍ଗରେ କଥା ହେବି।
ଅମରେନ୍ଦ୍ର ବି ଯାଇଥିଲେ ପଜିଟିଭ ଆମ ପାଖକୁ ଏବଂ କଥାବାର୍ତ୍ତା ହେଇଥିଲା।
ଆମର ସରକାର ତରଫରୁ ଚିଫ ସେକ୍ରେଟାରୀ ଆପଣଙ୍କ ସାଙ୍ଗରେ ରେଗୁଲାରଲି କଥା ହେଉଛନ୍ତି, ଗଣେଶ କଥା ହେଉଛନ୍ତି ଅଫିସରୁ। ଆଉ ଆପଣ କ'ଣ ଚାହୁଁଛନ୍ତି? ଆପଣ କହିବେ।
ମଣ୍ଡିରେ ମିଲରଟା ଥାର୍ଡ ପାର୍ଟି ଫାର୍ଷ୍ଟ ପାର୍ଟି ହେଇଯାଉଛି, ଦୁର୍ଭାଗ୍ୟଜନକ ଏଇଟା।
ଶୁଣନ୍ତୁ ଟିକେ ମୋର କଥା। ଆପଣ କହିଲା ବେଳେ ମୁଁ ଶୁଣୁଛି। ଏଇଟା ଆପଣ ଦେବେ ମୋତେ କି ଆପଣ ରଖିବେ?
ଦେବା ପାଇଁ ଚାହିଁବି।
ଦେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ଆପଣ ଟିକେ ଦୟା କରି ଆପଣ ସେଇଠି ମେସେଜ କ'ଣ କରିଲେ? କହ ତୁମର ମନ୍ତ୍ରୀକେ ଆମ ଅଫିସକୁ ଆସିବ। ମନ୍ତ୍ରୀ କାହାର ଅଫିସକୁ ଯିବନି। ସରକାର cannot go to private offices, please. ଆପଣ ଚାହୁଁଛନ୍ ଆଲୋଚନା, ଟିକେ ଶୁଣନ୍ତୁ, ଆପଣ ଚାହୁଁଛନ୍ ଆଲୋଚନା ପାଇଁ, ଆପଣ ସରକାର ପାଖକୁ ଆସିବେ। ସରକାର ଆପଣଙ୍କୁ ଟାଇମ୍ ଦେଇଥିଲା, ସରକାର ଆପଣଙ୍କ ସାଙ୍ଗରେ ଆଲୋଚନା କରିଛି। ବଟ୍ ଆପଣ ଯେଉଁ ଭାବୁଛନ୍ କି ସରକାରକୁ ତଳ ପକେଇବେ, ଆପଣ ଏ ପ୍ରକାର ପକେଇ ପାରିବେ?
ମାନ୍ୟବର ମନ୍ତ୍ରୀ ହିସାବରେ ଆମେ ଆପଣଙ୍କୁ ନିବେଦନ
ମାନ୍ୟବର ମନ୍ତ୍ରୀ ହିସାବରେ ଆପଣ ମୋତେ କଥା ହେଇଥାନ୍ତେ। ଆପଣଙ୍କୁ ନମ୍ବର ମୁଁ ଦେଲି, ମୋର ମୋବାଇଲ ନମ୍ବର ଦେଲି କି ନାହିଁ ଆପଣମାନଙ୍କୁ?
ନାଇଁ, ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିରେ କିଛି ଖିଲାପ ହେଲା ଯୋଉଟା
ଯଦି ଖିଲାପ ହେଲା, ଆପଣ
ଆଶା କରୁଛୁ ଆମେ
ଏବେ ଯଦି ନ ହେଇଛି, ଆଗାମୀ ଦିନରେ ହବ। ବ୍ୟସ୍ତ ଧୈର୍ଯ୍ୟ ଧରିବା ଦରକାର, ଧୈର୍ଯ୍ୟ ଧରିବା ଦରକାର। ବ୍ୟସ୍ତ ହେଲେ କ'ଣ ହବ?
ହଉଛି। ଆପଣ କୁହନ୍ତୁ, ଆପଣ
ଉଠେଇବା ପାଇଁ କେମିତି ଏବେ ନ ହେଇଛି, ଆଗାମୀ ଦିନରେ ହବ।
ଆଜ୍ଞା, 10 ଲୋକ ରଡ଼ିଲେ ମୁଁ ଶୁଣିପାରିବିନି।
ଜଣେ ଟିକେ କୁହନ୍ତୁ।
ଆଲୋଚନା ମାଧ୍ୟମରେ ଅନଶନ ମାଧ୍ୟମରେ ସମାଧାନ ହେଇପାରିବ।
ଚାଲନ୍ତୁ।